ସଭାରୁ ବିଜେପି ପ୍ରାର୍ଥୀ ହେଉଛନ୍ତି ଭୃଗୁ ବକ୍ସିପାତ୍ର। ପ୍ରାର୍ଥୀ ଘୋଷଣା ପରେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ବୈଠକ କରିଛନ୍ତି ଭୃଗୁ ବକ୍ସିପାତ୍ର। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ।
ଆମ ପାଖରେ ଉପସ୍ଥିତ ଅଛନ୍ତି ବ୍ରହ୍ମପୁର ଲୋକସଭା ସଂସଦ ପାଇଁ ଟିକଟ ପାଇଥିବା ବିଜେପିର ଭୃଗୁ ବକ୍ସିପାତ୍ର। ସିଧାସଳଖ ତାଙ୍କୁ କଥା ହେବା।
ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମୀ, କାର୍ଯ୍ୟକର୍ତ୍ତା, ନେତା ପ୍ରତ୍ୟେକ ବୁଥକୁ ଜଗିବେ। ପାରଳାଖେମୁଣ୍ଡି ଏବଂ ମୋହନାର ପ୍ରତ୍ୟେକ ବୁଥରେ ଦଳ କିଭଳି ଭାବରେ ବୁଥକୁ ଜିତିବ, କେବଳ ସେ ଗୋଟିଏ ମାତ୍ର ରଣନୀତି, ଅନ୍ୟ କୌଣସି ରଣନୀତି ନାହିଁ। ନରେନ୍ଦ୍ର ମୋଦିଙ୍କ ବାର୍ତ୍ତାକୁ ଗାଁ ଗାଁରେ ପହଞ୍ଚିବା, ବୁଥ ବୁଥରେ ପହଞ୍ଚେଇବା, ସାଧାରଣ ଲୋକଙ୍କ ଭିତରେ ମୋଦି ସରକାରକୁ ପୁନର୍ବାର ଦେଶରେ ଆଣିବା ଏବଂ ଓଡ଼ିଶାରେ ପରିବର୍ତ୍ତନ ଆଣିବାର ଯେଉଁ ମାନସିକତା ଅଛି, ତାକୁ ସମ୍ମାନ ଦେଇ ଭାରତୀୟ ଜନତା ପାର୍ଟିର ନେତୃତ୍ୱାଧୀନ ସମସ୍ତ କାର୍ଯ୍ୟକର୍ତ୍ତା ଏ କାମରେ ଲାଗିବେ।
ସାର୍, ବର୍ତ୍ତମାନ ଦେଖିବାକୁ ମିଳିଛି ଯାହାକି ଉନ୍ନତି ଆସିଛି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ, ଯେଉଁ ନାରାୟଣ ରାଓ ଯୋଗ ଦେଇଛନ୍ତି ବିଜେପି ଦଳରେ, ତ ସେପଟେ ଯଦି କହିବା ବିଜେଡ଼ିର ଯିଏ ଲୋକସଭା ପ୍ରାର୍ଥୀ ହୋଇଛନ୍ତି ବ୍ରହ୍ମପୁରର ଚନ୍ଦ୍ରଶେଖର ସାହୁ ସିଧାସଳଖ କହିଛନ୍ତି ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଆପଣ କ'ଣ ଚିନ୍ତା କରୁଛନ୍ତି ଜଣେ ପୁରୁଖା ରାଜନୀତି ହିସାବରେ?
ପୂର୍ବତନ ବିଧାୟକ ନାରାୟଣ ରାଓ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଲା ପରେ ସ୍ୱାଭାବିକ ଭାବରେ ଦଳର ଶକ୍ତି ଆହୁରି ବୃଦ୍ଧି ପାଇଛି। ପାରଳାଖେମୁଣ୍ଡିରେ ଭାରତୀୟ ଜନତା ପାର୍ଟିର ଶକ୍ତିକୁ ସମ୍ମାନ ଦେଇ, ମୋଦିଙ୍କ ନେତୃତ୍ୱକୁ ସମ୍ମାନ ଦେଇ ନାରାୟଣ ବାବୁ ଆମ ସହିତ ଯୋଗଦାନ କରିଛନ୍ତି। ଆମ ଦଳ, ନାରାୟଣ ବାବୁଙ୍କର ନିଜସ୍ୱ ଶକ୍ତି ଉଭୟ ମିଶିଲେ ଭାରତୀୟ ଜନତା ପାର୍ଟିର ତାକତ, ଶକ୍ତି ସବୁ ବୁଥରେ ପ୍ରଭାବ ପକାଇବ। ଆମେ ସିଓର, ଆମେ ନିଶ୍ଚିତ ଯେ ଲୋକଙ୍କର ମତ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛି। ଏଥରକ 2019 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପାରଳାଖେମୁଣ୍ଡି ବିଧାନସଭା କ୍ଷେତ୍ରରେ ନିଶ୍ଚିତ ଭାବରେ ତାର ବିଧାୟକ ତିଆରି କରିବ ଏବଂ ସଂସଦ ପାଇଁ ମଧ୍ୟ ଅଗ୍ରଣୀ ଭାଗ ପାରଳାଖେମୁଣ୍ଡି ବିଧାନସଭାରୁ ଯିବ।
ବିଜେପି କ'ଣ ନେଇ ଓହ୍ଲେଇବ ନିର୍ବାଚନ, ଯେଉଁ ଆଗାମୀ ନିର୍ବାଚନ ରହିଛି, କ'ଣ ସବୁ ମୁଦ୍ଦା ରହିବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ମୁଦ୍ଦା ହେଉଛି ଲୋକଙ୍କର ମତ। ଲୋକ ନିଷ୍ପତ୍ତି କରିଛନ୍ତି ମୁଦ୍ଦା କ'ଣ। ଲୋକ ଚାହୁଁଛନ୍ତି ଯେ ମୋଦିଙ୍କ ସରକାର ଗାଁ ଗାଁରେ ଦୁଶୁ। ଲୋକ ଚାହୁଁଛନ୍ତି ପାରଳାଖେମୁଣ୍ଡିରେ ମୋଦିଙ୍କର ଲୋକ ଏଠି ବିଧାୟକ ହେଇକରି ବସୁ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ।